ଭିତରକୁ ଯିବାକୁ ଭୟ ଲାଗୁଛି, କାହିଁକି ନା କୋଉଠି କାଳେ ହଜିଯିବି, ମୋତେ ଡର ଲାଗିଲାଣି, କାରଣ ଫାର୍ଷ୍ଟ ଟାଇମ୍ ଆସିଛୁ ୟା ଭିତରକୁ।
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଓଡ଼ିଶାର ସବୁଠାରୁ ବଡ଼ ରିଟେଲ୍ ଆଉ ହୋଲସେଲ୍ ମାର୍କେଟକୁ, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି 1 ନମ୍ବର ମାର୍କେଟ। ତ ଏଠି ସମସ୍ତ ପ୍ରକାର ଜିନିଷ ମିଳୁଛି, A to Z ଜିନିଷ ଆପଣମାନେ ପାଇପାରିବେ। ଯେମିତି କହିଛି ମୁଁ ଆଗରୁ, ହୋଲସେଲ୍ ରେଟ୍ରେ ବି ପାଇପାରିବେ ଆଉ ରିଟେଲ୍ ରେଟ୍ରେ ବି ପାଇପାରିବେ। ଏଇଟା ଗୋଟେ ବହୁତ ବଡ଼ ଜାଗାରେ ଅଛି, ଯେଉଁଠିକି 5000ରୁ ଅଧିକ ଦୋକାନ ରହିଛି ଆଉ ଅଲ୍ ଆଇଟମ୍ ସବୁ ମିଳୁଛି। ତ ଭୁବନେଶ୍ୱର ଭଳିଆ ଜାଗାରେ ଏମିତି ଗୋଟେ ଗଳି ରାସ୍ତା ଦି କଡ଼ରେ ଏତେ ସାରା ଦୋକାନ ରହିଛି, ଯେଉଁଟାକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଖୁସି ଲାଗିଲା ଯେ ସବୁ ଜିନିଷ ଗୋଟିଏ ଜାଗାରେ ମିଳୁଛି। ତ ଆପଣମାନେ ଯଦି ଜିନିଷ ନେବାକୁ ଏଠିକି ଆସୁଛନ୍ତି, ତାହେଲେ ବହୁତ ସାରା ଜିନିଷ ଏକା ସାଙ୍ଗରେ ନେଇକି ଯାଇପାରିବେ। ଆଉ ସନ୍ଧ୍ୟା ସମୟରେ ଏଠି ବହୁତ ଭିଡ଼ ହେଇଥାଏ, କିନ୍ତୁ ଯେହେତୁ ଆମେ ଦ୍ୱିପହର ସମୟରେ ଆସିଛୁ, ତ ଏତେ ଭିଡ଼ ନାହିଁ, କିନ୍ତୁ ସବୁ ଜିନିଷ ଏଠି ମିଳୁଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବା ସହିତ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ୟାର ପ୍ରାଇସ୍ କ'ଣ ରହିଛି? ଆମ ରେଟ୍ କେତେ ଠିକ୍ ଠାକ୍ କୁହନ୍ତୁ ଦେଖିବା, ଖୋଲିଲ।
ଏଇ ପାଇଁ ତ 40 ଟଙ୍କା କମିଲା।
ନାଇଁ, 40 ଟଙ୍କା କ'ଣ?
ଆଉ କୁଆଡ଼େ 590 ଜାଗାରେ 550।
ଆକ୍ଚୁଆଲି ମୁଁ ଆସିଛି କଟକରୁ। କଟକରେ ଜାଣିଥିବେ କେମିତିଆ କ'ଣ ସବୁ ପ୍ରାଇସ୍ ରହିଛି। ତ କେତେ ନେବେ କୁହନ୍ତୁ।
ତ ଏ ଓଢ଼ଣୀଟିକୁ ମୁଁ 450 ଟଙ୍କା ଦେଇ ସେଇଠୁ କିଣିଲି। ତ ଓଢ଼ଣୀଟା ବହୁତ ଭଲ ହେଇଛି, ଭଲ ମ୍ୟାଟେରିଆଲ୍ ବି ରହିଛି।
ଇଏ 100 ଟଙ୍କା, ଏପଟେ 150। ଇଏ କେତେ ନେବେ? 450। କେତେ ନେବ କୁହ, ଆମେ ଟିକେ ଅଧିକା ପିସ୍ ନେବୁ। କେତେ ପିସ୍ ତ ଦରକାର? 6 ପିସ୍, 6 ପିସ୍ ନେବୁ, 6-7 ପିସ୍ ନେବୁ। ହଁ, ହଉ, ଡିଜାଇନ୍ ଚେଞ୍ଜ ସାଙ୍ଗରେ କିଛି କଥା ନାହିଁ। ଆଉ ଇଏ ବି ସାଇଜ୍ ବି ଆମର ଅଲଗା ଦରକାର। ସାଇଜ୍ ଗୋଟେ ତ ଅଲଗା ଅଲଗା ଯଦି ନେବୁ ଆଉ।
ନାଇଟି ସବୁ ଏଠି 250 ଟଙ୍କା କହୁଛନ୍ତି, କିନ୍ତୁ 180 ଟଙ୍କାରେ ମିଳିଯାଉଛି। ତ କପଡ଼ା ୱାଇଜ୍ ଭଲ ରହିଛି ଆଉ ଲମ୍ବା ମଧ୍ୟ ରହିଛି, ଫ୍ରି ସାଇଜ୍ ରହୁଛି।
ଇଏ କେତେ ରହିଛି? ସେଇ ସେମ୍। ଆଚ୍ଛା, ଏ ଯେଉଁ ଥ୍ରୀ ଫୋର୍ଥ ପ୍ୟାଣ୍ଟ ଫ୍ରି ସାଇଜ୍ର ଅଛି। ଆଚ୍ଛା, ଏ ନାଇଟ୍ ସବୁ କେତେ? 250। ଦେଖିବା ଟିକେ, ଦେଖିଲେ ଗୋଟେ 250। ତଥାପି କେତେରେ ଦେଉଛନ୍ତି? 200। ଭଲ ଅଛି। ଦରକାର କିଣିଦେଲେ। ପୁରା ଲମ୍ବା ରହୁଛି।
ଏଠି ଦେଖିପାରୁଥିବେ ମୁଢ଼ି, ଚୁଡ଼ା, ଛତୁଆ, ଲଡ଼ୁ, ତାପରେ ଆହୁରି ଅନ୍ୟାନ୍ୟ ଜିନିଷ ସବୁ ରହିଛି। ତ ଯେଉଁଗୁଡ଼ାକ ଆମେ ସକାଳ ଜଳଖିଆରେ ଉଖୁଡ଼ା ଏସବୁ ଜିନିଷ ମଧ୍ୟ ଏଇଠି ମିଳୁଛି। ୟାର ମଧ୍ୟ ହୋଲସେଲ୍ ରେଟ୍ରେ ବି ଏମାନେ ଦେଉଛନ୍ତି। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭୋଗ ସାମଗ୍ରୀ ଦୋକାନର ହୋଲସେଲ୍ ଦେଖେଇବା ପାଇଁ। ତ ଏଇଠି ଭୋଗ ସାମଗ୍ରୀ ଦୋକାନ ମଧ୍ୟ ରହିଛି। ପ୍ଲାଷ୍ଟିକ୍ର ବି ହୋଲସେଲର ମାନେ ରହିଛନ୍ତି, ଯେଉଁମାନେ କି ରିଟେଲରେ ବି ଦେଉଛନ୍ତି, ହୋଲସେଲରେ ବି ଦେଉଛନ୍ତି। ଆଗକୁ କଟକରେ ଥିବା ଭୋଗ ସାମଗ୍ରୀ ଦୋକାନର ହୋଲସେଲର ଯେଉଁମାନେ ରହିଛନ୍ତି, ତାଙ୍କର ଭିଡ଼ିଓ କରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେଉଁମାନେ ୟାରି ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ଡ୍ରପ୍ କରିଦେବେ। ଆହୁରି ମଧ୍ୟ ଏଠି ଦେଖିପାରୁଥିବେ ଆପଣମାନେ, ପିତ୍ତଳ ଜିନିଷର ଦୋକାନ ରହିଛି।
ମାନେ ଦୀପଟେ ଆଉ ତଥାପି କେତେ ଟଙ୍କା ଆସିବ, କେତେ ଟଙ୍କା ଆସିବ? ନାଇଁ, ଫୁଲ ନାଇଁ, ବାଲ୍ଟି ନାହିଁ, ଢାଳଟେ ହେଲା।
ଆଉ କର୍ପୂର ଆଳତି, ଏଇସବୁ ଜିନିଷ। ଭିତରକୁ ଯିବାକୁ ଭୟ ଲାଗୁଛି, କାହିଁକି ନା କୋଉଠି କାଳେ ହଜିଯିବି, ମୋତେ ଡର ଲାଗିଲାଣି, କାରଣ ଫାର୍ଷ୍ଟ ଟାଇମ୍ ଆସିଛୁ ୟା ଭିତରକୁ। ତଥାପି ଟିକେ ଦେଖେଇଦେଲୁ କେମିତିଆ କ'ଣ ମାର୍କେଟ। ଦୋକାନକୁ ଯିବାକୁ ଭୟ ଲାଗୁଛି। ଭୋଗ ସାମଗ୍ରୀ।
ତ ଏଇଠି ଦେଖିପାରୁଥିବେ କେତେ ସାରା ରହିଛି ଷ୍ଟିଲ୍ ଦୋକାନ। ତ ଷ୍ଟିଲ୍ର A to Z ସବୁ ଜିନିଷ ଏଠି ମିଳୁଛି। ତ ଏଠି ଲୁଗାର ଗୋଟେ ଦୋକାନ ରହିଛି। ତ ସିଲଭର ରସ ଯେଉଁ ରହିଛି ତାର ଦୋକାନ ରହିଛି, ଷ୍ଟିଲ୍ ଦୋକାନ ରହିଛି। ତ ଏଇପଟ ଲାଇନଟା ଷ୍ଟିଲ୍ ଆଉ ରସର ଦୋକାନ ସବୁ ରହିଛି। ତ ଏଠି ଦେଖିପାରୁଥିବେ ଘରକରଣା ଜିନିଷ ସବୁ ରହିଛି, ବେଲଣା ପିଢ଼ା, ବାଡ଼ି, ତାୱା, ଏସବୁ ଜିନିଷ ସବୁ ରହିଛି।
300 ଟଙ୍କା।
ତାର ଏଇ ଟାଇପ୍ର ଡିଜାଇନ୍ ଥିବ ଟିକେ।
ଖାଲି ଦେଖୁନାହାନ୍ତି, ପୁରା ସାଇଜ୍ ତ ଘୋଡ଼ି ହେଇପାରିବେ ଜଣେ।
ଏଇ କେତେରେ ଦେବେ?
50 ଟଙ୍କା କମିବ, 500 ଟଙ୍କା ଆଉ।
ନାଇଁ, ଲାଭ ଲାଗି ତା ତଳଟା ଏଇଟା ହ୍ୱାଇଟ୍ଟା। ବୋନ୍ ନା ଦେଖିବା।
ତ ଫ୍ରେଣ୍ଡସ୍, 1 ନମ୍ବର ମାର୍କେଟ ତ ବୁଲେଇକି ଆପଣ ସମସ୍ତଙ୍କୁ ଦେଖେଇଲି। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye,